ଯେ ଆମର ଘରେ ବାସ୍ତୁରେ ନେଗେଟିଭ୍ ଏନର୍ଜି ସୃଷ୍ଟି କେତେବେଳେ? ସେତେବେଳେ ହୁଏ ଯେତେବେଳେ ଘରକୁ ଆମେ ଅଶୌଚ, ଅପବିତ୍ର ରଖିଥାଉ। ଆମେ ଝାଡ଼ା ଗଲୁ, ସେଇ ଗାମଛାରେ ଆସିକି ବେଡ଼ରୁମ୍, ସେଇ ଗାମଛାରେ ପଶିକି ସିଧା ରୋଷେଇ ରୁମ୍। ସେଇ ଝାଡ଼ା ଯିବା ଗାମଛା ଧୁଆ ହେଇନି, ପାଦ ଭଲ କି ଧୁଆ ହେଇନି, ଅଣ୍ଟା ପାଣି କରିବା କଥା, ଜବ ତକ ଅଣ୍ଟା ପାଣି କରିନୁ, ପଇତା ଧୋଇନୁ, ସେଇ ଗାମଛାଟା ଯାହାହେଲେ ବି ଅଶୌଚ, ଅପବିତ୍ର। ତ ଆମେ ଯୁଆଡ଼େ ଯୁଆଡ଼େ ଯିବା, ସିଆଡ଼େ ସିଆଡ଼େ ନେଗେଟିଭ୍ ଏନର୍ଜି କ୍ରିଏଟ୍ କରିବା। Basic thing. Second, ପ୍ରତ୍ୟେକ ଘରେ ଆଗ ଦୁଇଟା ରୋଷେଇ ଘର ଥିଲା। ଗୋଟେ ଥିଲା ଭିତର ରୋଷେଇ ଘର, ଗୋଟେ ହେଲା ବାହାରେ ରୋଷେଇ ଘର। ଯେଉଁମାନେ ମାଛ ମାଂସ ଅଣ୍ଡା କରିକି ଖାଉଥିଲେ, କଚଡ଼ା ମଚଡ଼ା ଖାଉଥିଲେ, କିମ୍ବା ଗାଧି ନାହାନ୍ତି, ହଠାତ୍ ହଠାତ୍ କିଏ ଗୋଟେ ଆସିଲା, ଚା ଟିକେ ବନେଇକି ଦେବାର ଅଛି, ଆଉ କ'ଣ ଟିକେ କରିବାର ଅଛି, ବାହାରେ ଗୋଟେ ଛୋଟିଆ ଚୁଲି ଘରଟେ ରହୁଥିଲା, ଅଶୌଚ ଚୁଲି ତାକୁ କୁହାହେଉଥିଲା। ଆଉ ବି ରୋଷେଇ ଘର ଗୋଟେ ଥିଲା। ସେ ରୋଷେଇ ଘରେ ମାଛ ମାଂସ ଅଣ୍ଡା ପିଆଜ ରସୁଣ ପଶିବନି, ଠାକୁର ପାଇଁ ଭୋଗ ଦିଆଯିବ। ଏବଂ ସେଇ ରୋଷେଇ ଘରକୁ ଯଦି ବୋହୂମାନେ ବି ପଶିବେ, ଶୁଦ୍ଧପୁତ ହେଇକି ପଶିବେ, ଅଶୁଦ୍ଧରେ ପଶିବେନି। ଏବେ ତ 7 ଦିନର ମାସିକ ଧର୍ମ ହେଇନି, ରୋଷେଇ ଘରେ ରୋଷେଇ କଲେ। ବୈଶ୍ୟ ନାମାଗ୍ନି ରୋଷେଇ ଘର, ପାର୍ବତୀ ନାମାଗ୍ନି ରୋଷେଇ ଘର, କାହାର ଘରେ କେଉଁ ଅଗ୍ନି ପୂଜା କରନ୍ତି ନାଇଁ। ତ ସେଇଭଳିଆ ରୋଷେଇ ଘରେ ଯଦି ଗୋଟେ ନାରୀ ଅଶୌଚ ଅବସ୍ଥାରେ ପ୍ରବେଶ କଲା, ତ ରୋଷେଇ ଘର ହେଉଛି ଏନର୍ଜିର ମେନ୍ ଟର୍ବାଇନ୍ ସେଣ୍ଟର। ତ ସେ ନାରୀର ଅଶୌଚତା ଆଉ ଅଗ୍ନି ସହିତ ଯେତେବେଳେ ମିଶ୍ରଣ ହେଲା, ଏନର୍ଜି ଯେଉଁ ଅଗ୍ନି ଘରୁ ଯେଉଁ ସମସ୍ତଙ୍କ ଦେହକୁ ଯିବ, ଦେଖାଯାଉନି, ଉର୍ଜା ଦେଖାଯାଉନି, ଏନର୍ଜି ଦେଖାଯାଉନି। ଗୋଟେ ଲୋକ ଝାଡ଼ା ଗଲା, ରୋଷେଇ ଘରେ ପଶିଲା। ଗୋଟେ ଲୋକ ଅଇଁଠା ଗ୍ଲାସ୍ ଲୋକ ତ ଛାଡ଼ିଦେଲା। ଗୋଟେ ସ୍ତ୍ରୀ ଲୋକ ମାସିକ ଧର୍ମ ହେଇଛି, ରୋଷେଇ ଘରେ ପଶିକି ରୋଷେଇ କଲା କି ବସିଲା। ବାହାରୁ ଜଣେ ଆଗନ୍ତୁକ ଆସିଲା, ରୋଷେଇ ଘରେ ବୋହୂ ସହିତ କଥା ଲାଗିଲା। ବୋହୂ ଠିଆ ହେଇକି ରୋଷେଇ କରୁଛି ଆଉ ପଛରେ ତାର ସାଙ୍ଗଣୀ ସହେଲି କଥା ଲାଗୁଛି। ସିଏ କେଉଁ ଶୁଦ୍ଧତା ଅଛି, ଅଶୁଦ୍ଧତା ଅଛି ଜଣା ନାହିଁ। ବାକି ଆଜିକାଲି ତ ସେଇ ଏମିତି ବାଲା ସ୍ଲାବ୍, ସେଇଠି ପୁଣି ସାଇଡ଼୍ରେ ଲାଗିଛି କ'ଣ ହାତ ଧୁଆ। କି କଥା? 30 ବର୍ଷ ପୂର୍ବେ ପଳେଇଗଲେ ଦେଖିବେ, ଯେଉଁଠି ରୋଷେଇ ସେଇଠି ହାତ ଧୁଆ ହେଉଥିଲା କି? ଯେଉଁଠି ଖାଇବେ ସେଠି ଲାଟ୍ରିନ୍ ଥିଲା କି? ନାଇଁ ନା। ତ ବାସ୍ତୁ ସମସ୍ୟା ତ ସେଇଠୁ ଆରମ୍ଭ ହେଲା। ଘରେ ଠାକୁର ଘର, କିନ୍ତୁ ଦିନେ କେହି ଗୋଟେ ଗୋବର ଲୁଣ୍ଡାଟେ ନେଇକି ଦେବା ବଡ଼ ବଡ଼ ମନ୍ଦିରରେ ହେଉନି, ତ ଠାକୁର ଘରେ କେଉଁଠି? ତ ବିନା ଗୋବରରେ ପବିତ୍ର ଅପବିତ୍ର ରହିଲା କି? ଆଚ୍ଛା, ସେଇଠି ଠାକୁର ଠାକୁରାଣୀକି ବସିଛନ୍ତି, ପଣା ବି ଦେଇଦେଲ, ଚଣ୍ଡ ଭୋଗ ବି ଦେଇଦେଲ, ତ ଯେତକ ଚଣ୍ଡୀ ଚାମୁଣ୍ଡି ହୁଣ୍ଡି ଭୂତୁଣୀ ପେତୁଣୀ ପିଶାଚୁଣୀ ତ ସେଠି ଆସିକି ଖାଇଲେ। ସେଠି ନେଗେଟିଭ୍ ଏନର୍ଜି ହେଲା ନା ପଜିଟିଭ୍ ଏନର୍ଜି?
ଚଣ୍ଡଭୋଗ ତ କୋଉଠି ଦେବା?
ହେଁ?
ଚଣ୍ଡଭୋଗ।
ଚଣ୍ଡଟା ତ ଠାକୁର ପାଖରେ ଦେବ।
ସେଇଠି।
ଚଣ୍ଡବଳି ନୈବେଦ୍ୟମ ସୁହାତ କରୁଛ ନା?
ହଁ, ସେଇଟା ତ କରୁଛି, ସେଇଠି ହିଁ ତଳେ ଦିଆ
କରାଯିବ ନା। ତ ଆଉ କୋଉଠି ଦେବ ନେଇକି? ଦେଲ ନା। ଚଣ୍ଡ ଦେଇ ସାରିଲା ପରେ ଯଦି ଅନ୍ନ ଭୋଗ ଦିଆହେଉଛି କିମ୍ବା ବାଳ ଭୋଗ ଦିଆହେଉଛି, ଦିଆ ସରିଲା ପରେ ଚଣ୍ଡ ପଡ଼ିଲା, ତ କେତେଥର ସଫା କରିଛ?
ରହିଲା ସବୁଦିନ।
କେତେ ଦିନ ପୂଜା କରିଛ? କେତେ ବର୍ଷ ହେଲା ପୂଜା ହେଉଛି?
ବହୁତ ଦିନ।
ବହୁତ ବର୍ଷ ହେଲା। ସେତିକି ବର୍ଷ ହେଲା ଗୋବର ଲୁଣ୍ଡାଟା କେବେ ଦେଇଛ? ଦେଇନ ଗୋବର ଲୁଣ୍ଡାଟେ। ଦେଶୀ ଗାଈର ଗୋବର, ଦେଶୀ ଗାଈ ନାହିଁ, ଗୋବର ମିଳିବ କୋଉଠୁ? ଯଦି ଲୁଣ୍ଡା ନାହିଁ ତ ସେଠି ଗଙ୍ଗା ଜଳ ବି ଶୁଦ୍ଧି କରିପାରିବନି। ସେ ଜାଗାରେ ଗଙ୍ଗା ଜଳ ବି ଶୁଦ୍ଧି କରିପାରିବନି। ତ ସେଇଠି କ'ଣଟା ହେବାର ଅଛି? ପୂଜା ଘର ମାନେ କ'ଣ? ବାସ୍ତୁ ହିସାବରେ ଈଶାନ କୋଣରେ ଠାକୁର ଘର ମାନେ କ'ଣ? ଯେଉଁଠିକି ମୁଁ ପଶିବି ମାନେ ମୁଁ ସିଭିୟର ଏନର୍ଜି ଏନର୍ଜାଇଜ୍ ପାଇବି। ସେଇଥିପାଇଁ ଏଠି ଆମେ ଦୁର୍ଗା, କାଳୀ, ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, ଶିବ ଠାକୁର ସବୁ ରଖିଛେ ଯେ ଆମ ଭିତରେ ଆଧ୍ୟାତ୍ମିକ ଶକ୍ତି ଉର୍ଜା ପଶିବ ଏବଂ ଆମେ ଶୁଦ୍ଧପୁତ ହେଇକି ପବିତ୍ର ହେଇକି ବାହାରିବୁ। ଆମର ଏତେ ସଲିଡ୍ ଏନର୍ଜି ରହିବ ଯେ ଜୀବନର ସମସ୍ୟା ଗୁଡ଼ାକ ଭୁସ୍ ଭାସ୍ ହେଇକି ଧୂଳିସାତ ହେଇଯିବେ। ତ ସେଇ ଠାକୁର ଘରେ ପଶିକି ଆମେ କ'ଣ କମେଇଲେ? ପଜିଟିଭ୍ ନା ନେଗେଟିଭ୍?
ପଜିଟିଭ କହିବା କଥା, କିନ୍ତୁ ହଉନି ପଜିଟିଭ।
ହଉନି ନା?
ନାଇଁ।
ତ ନେଗେଟିଭ୍ ଏନର୍ଜି ଆଣିଲେ ନା? ଏଇଠି ବାସ୍ତୁ କାମ କରୁଛି। ଆମେ ଆମ ହାତରେ ନିଜ ବାସ୍ତୁକୁ ବର୍ବାଦ କରୁଛୁ। ଆଉ ଯାହା ରହି ସେଇ କସର ଥିଲା, ଏ ଟିଭି ୟୁଟ୍ୟୁବ୍ ବାଲା ଆଉ ଟିକେ ଚତୁର ସିଂ, गुगुल का धुआं दीजिए, चूना का दीजिए, शाम का टाइम दीजिए, चले ले, ये वास्तु फेंसुई गछ लगाइए, ये टॉर्टोइज रखिए, ये कछुआ रखिए, ये वास्तु बेम्बू चाइना वाला रखिए। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର ଯେ ଆମ ଭାରତୀୟ ଜିନିଷ ରଖିଲେ ହେବନି, ଚାଇନା ବାଲା ଜିନିଷ ଦେବେ, ବେମ୍ବୁ ରଖିଲେ ଆମର ହେବ। ତା ଉପରକୁ ଗଛ ନାଁରେ ଯେତେକ କଣ୍ଟା ଗଛ, କ୍ୟାକ୍ଟସ୍ ଗଛ, ସୁନ୍ଦର ଦେଖାଯାଉଛି ମନି ପ୍ଲାଣ୍ଟ। ତ ଏଇସବୁ ଯେଉଁ ଛୋଟ ଛୋଟ ମିଷ୍ଟେକ୍ ଅଛି, ଅଗ୍ନି କୋଣ ଗଲା, ଈଶାନ କୋଣ ଗଲା, ବାକି ରହିଗଲା ରାହୁ। South and west direction, latrine bathroom ରାହୁର ସ୍ଥାନ।
ୱେଷ୍ଟ।
ରୋଷେଇ ଘର ହେଇଥିବ ଯେ ସେ ରୋଷେଇ ଘର ଫାୟାର, ଅଗ୍ନି ରେଡ୍, କିଏ ବ୍ଲୁ ମାର୍ବଲ, କିଏ ବ୍ଲାକ୍ ମାର୍ବଲ, କିଏ ଗ୍ରୀନ୍ ମାର୍ବଲ। ମୋର ସେଠି 100 ଥର ବୁଝା, ବାବୁରେ, କମ୍ ସେ କମ୍ ରେଡ୍ କଲର୍ ଟିକେ ଦେଇଦେ, ଶୁଣିବା ବାଲା ନୁହଁ। ଠାକୁର ଘର ପିଙ୍କ କଲର୍ ବେ କେଉଁଠି? ଈଶାନ କୋଣରେ ପିଙ୍କ ଆଉ ରେଡ୍ ଚାଲିଛି, ତ ଏନର୍ଜି ତ ରେଡ଼ିଏଟ୍ କରିବ। ତ ଏମିତି ଯେଉଁ ଟାଇନି ମିଷ୍ଟେକ୍, ଯାହାଫଳରେ ବାସ୍ତୁର ନେଗେଟିଭ୍ ଏଫେକ୍ଟ ଆମ ଜୀବନରେ ସବୁଠୁ ବେଶୀ ମାତ୍ରାରେ ପଡ଼ିଯାଏ। ନହେଲେ ବାସ୍ତୁ କିଛି ବିଗାଡ଼ିବା ବାଲା ନୁହଁ। ବାସ୍ତୁ ବିଗାଡ଼ିବା ପାଇଁ ଆମେମାନେ ନିଜର ଅଜ୍ଞାନତା, ମୂର୍ଖତାର ପରିଣାମ। ଅଟା ହାତ ଯେତେବେଳେ ଗୋଟେ ସ୍ତ୍ରୀ ଲୋକ ସାନିଲା, ଅଟା ଆମେ କେତେବେଳେ ସାନୁଛୁ? ଅଟା ଚକୁଟୁଛୁ କେତେବେଳେ? ପିଣ୍ଡ ଦେଲା ବେଳେ ନା? ତ ଶୁଦ୍ଧ ହେଲା ନା ଅଶୁଦ୍ଧ ହେଲା?
ଅଶୁଦ୍ଧ।
ପବିତ୍ର ହେଲା ନା ଅପବିତ୍ର ହେଲା?
ଅପବିତ୍ର।
ତ ଯଦି ପିତୃ ଚାହିଁ ଘରେ ଅଟା ଚକଟା ହେଲା, ପିତୃ ଆକ୍ଟିଭ ହେଇଗଲେ। ତ ଅଟା, କଞ୍ଚା ଅଟା ହାତରେ ତୁମେ ଗୋଟେ ଛୁଇଁବନି ଜବ ତକ ତୁମ ରୁଟି ବନା ସରୁନି। ଯୋଉଟାକୁ ଛୁଇଁଲା, ସେଟା ଅଶୌଚ ହେଲା। ତ ଏଇ ଯେଉଁ ସୂତ୍ର ଗୁଡ଼ା ଅଛି, ଯଦି ଆମ ଭିତରେ ପବିତ୍ରତା ନାହିଁ, ଆମେ ଖାଲି ମୋଦି ସରକାର କହିଲା ସାନିଟେସନ୍, ସଫାସୁତୁରା, ପବିତ୍ରତା ଶୁଦ୍ଧତା ଯଦି ନାହିଁ, ଅପରଚ୍ୟୁନିଟି ଲାଇଫରେ ଆସିବ, ଏନକେସ୍ ହେଇପାରିବ। ଅପରଚ୍ୟୁନିଟି ଆସିବା କଥା ଆସିବ, ଭଲ ଦଶା ଆସିଲେ ଆସିବ, କିନ୍ତୁ ଏନକେସ୍ କରିକି ତାକୁ କନଭର୍ଟ କରିବାର ଟାଇମିଂ ଆସିବ, ସେଠି ସମସ୍ୟା ହୁଏ। ବାସ୍ତୁ ଏଇ ଜାଗାରେ ମାଡ଼ ଦିଏ। ଏବେ ଯେଉଁମାନଙ୍କର ଘରେ